ବିଜେପି ନେତା ବସନ୍ତ ପଣ୍ଡା କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରି ଅନେକ ପ୍ରସଙ୍ଗ ରଖିଲେ, ଯାହା ଦୁଃଖଦାୟକ। 24 ବର୍ଷରେ ଅନେକ ଦୁର୍ନୀତି ହୋଇଛି। ଏବେ 15 ମାସର ସରକାର ଉପରେ ପ୍ରଶ୍ନ କରୁଛନ୍ତି। ଢୋଲକିଆ ପରିବାରକୁ ଅପମାନିତ କଲେ, ଏହା ଗ୍ରହଣଯୋଗ୍ୟ ନୁହେଁ। 24 ବର୍ଷରେ ନାରୀକୁ ସୁରକ୍ଷା ଦେଲେ ନାହିଁ। ବିଜେପି ଚାଷୀଙ୍କ ଉନ୍ନତି କରିଛି। ଚାଷୀ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ବିକ୍ରି କରୁଛି। ଏବେ ନୂଆପଡ଼ାର ବିକାଶ ହେଉଛି।
ମାତ୍ର 15 ମାସରେ ଆମେ ବଚନ ଦେଇଥିବା 21ଟା, ସଂକଳ୍ପ କରିଥିବା 21ଟା, ନିର୍ବାଚନ ଇସ୍ତାହାରରେ ଦେଇଥିବା 21ଟା କଥାରୁ 11ଟା କଥା ଆମେ ପୁରା କରିସାରିଛୁ। ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମା ଭଉଣୀକୁ 15,000 କୋଟି ଅଲରେଡି ପ୍ରଦାନ କରାଯାଇଛି। ଆର୍ ସୌଭାଗ୍ୟକ୍ରମେ ନୂଆପଡ଼ା ଜିଲ୍ଲା ସେଥିରେ ଅଗ୍ରଣୀ ସ୍ତରରେ ଅଛି। 75,000 ଆମ ନିର୍ବାଚନ ମଣ୍ଡଳୀର ମା ଭଉଣୀ ସୁଭଦ୍ରା ଯୋଜନା ପାଇସାରିଛନ୍ତି। ତାରପରେ ଆମେ ଆପଣଙ୍କର ସାମ୍ନାରେ ଆଇଛୁ ଉପନିର୍ବାଚନ ଆସିଲା ବୋଲିକରି। ଗୋଟେ ଅଭାବନୀୟ ପରିସ୍ଥିତି। ମହିମଣ୍ଡଳେ ଦେହ ବହି ଦେବତା ହେଲେ ହେ ମୋର ରାଜୁ ଭାଇ ତାଙ୍କର ଦେହାନ୍ତ ହେଲା। ତତ୍କାଳୀନ ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କର ମୃତ୍ୟୁ ପରେ, ଅକାଳ ବିୟୋଗ ପରେ ନିର୍ବାଚନ ଆସିଲା। ତାଙ୍କର ପୁଅ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଭାରତୀୟ ଜନତା ପାର୍ଟି ତାଙ୍କୁ ସାଦରେ ଗ୍ରହଣ କଲା ଏବଂ ତାକୁ ପ୍ରାର୍ଥୀ ରୂପରେ ଆପଣମାନଙ୍କର ସାମ୍ନାରେ ଉପସ୍ଥାପିତ କରିଛି। ତାଙ୍କର ମନକୁ ପଚାରୁ, ସେ ମାନସିକ ସ୍ତରରେ କେନ୍ ସ୍ଥିତିରେ ଅଛନ୍, ଶାରୀରିକ ସ୍ଥିତିରେ କେନ୍ ସ୍ଥିତିରେ ଅଛନ୍, ବୁଦ୍ଧିମତ୍ତା ସ୍ଥିତିରେ କେନ୍ ସ୍ଥିତିରେ ଅଛନ୍, ଆଉ ପଚାରୁନ୍ ତାଙ୍କୁ। ତାଙ୍କର ବିବେକ ଅନୁମୋଦିତ ଭାଷା ନୁହେଁ, ତାଙ୍କର ବିବେକକୁ ପଚାରୁନ୍। ଆରୋପ ଲଗାବାରଟା ଭଲ ହେ ୟା କାମ କରବାରଟା ଭଲ ହେ? 24 ବର୍ଷ କାମ କଲେ ନାହିଁ। ଆଜି ଯେତେବେଳେ ମୋହନ ସରକାର କାମ କରି ଚାଲିଛନ୍, ସେମାନେ କାହିଁକି ସେ ତାଟିଆ କାମୁଡ଼ୁଛନ୍ ମୁଁ ଜାଣିପାରୁନାହିଁ। ଇଏ ବାଇଡଙ୍କ ଭଳି ମଖମଲ ଭଳି ଦିଶୁଥିବା ଗଛର ଫଳ ବିଜୁ ଜନତା ଦଳର ଗଡ଼ ଭାଙ୍ଗି ସାରିଛି, ଦୁର୍ଗ ଭାଙ୍ଗି ସାରିଛି। ଯିଏ ଯାହା କହେ ସେ ତାହା। ମୁଁ କାହାକୁ ବୈମାନ କହିବି ନାହିଁ। କିଏ ଯଦି ବୈମାନ ହେଇଥିବ, ତୁମକୁ ସେ ବୈମାନ କହିବ। ମୁଇଁ ପଜିଟିଭ ଲୋକ, ପଜିଟିଭ ଗୁଣ ଦେଖେ। ମୁଁ ରାଜୁ ଭାଇଙ୍କର ନେଗେଟିଭ ଗୁଣକୁ ନେଇକି ଲଢ଼େଇ ଲଢ଼ିଛି, ପଜିଟିଭ ଗୁଣକୁ ସ୍ୱୀକାର କରେ।